ସଦର ବନାଞ୍ଚଳକୁ 29 ଟିକିଆ ହାତୀ ଦଳ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ଚମ୍ପୁଆ ରେଞ୍ଜ ବାଲିବନ୍ଧ ବନାଞ୍ଚଳରେ ରହିଥିବା ହାତୀମାନେ ସୋଲଗୁଡ଼ା, ଖୁଣ୍ଟାପଡ଼ା, ଦୁର୍ଗାପୁର ଦେଇ ସଦର ବନାଞ୍ଚଳର ରାଇକଳାକୁ ପ୍ରବେଶ କରିଛନ୍ତି। ହାତୀମାନଙ୍କୁ ଦେଖି ଚାଷୀମାନେ ଭୟଭୀତ ହୋଇଯାଇଛନ୍ତି। ବର୍ତ୍ତମାନ ଧାନ ଫସଲ ଗର୍ଭ ଧାରଣା କରିବା ସହିତ କିଛି ଧାନ ଫୁଟି ଆସିଲାଣି। ଏହି ସମୟରେ ଯଦି ହାତୀମାନେ ଧାନ ବିଲକୁ ପଶିଗଲେ ବ୍ୟାପକ ଧାନ ଫସଲ କ୍ଷୟକ୍ଷତି ହେବ, ସେହି ଚିନ୍ତା ଚାଷୀକୁ ଭାରିଛି। ହାତୀମାନେ ଖପରଖାଇ ଦେଇ ହଳଦୀଗୁଣାରେ ରହିଥିବା ଜଣାପଡ଼ିଛି। ବନ ବିଭାଗ ହାତୀ ନିକଟରେ ରହିଥିବା ତାଙ୍କର ଗତିପଥକୁ ଲକ୍ଷ୍ୟ ରଖିଛନ୍ତି ବୋଲି ପଳାସପଙ୍ଗା ବନପାଳ ଜୟକୃଷ୍ଣ ଦାସ ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।